ନମସ୍କାର ବନ୍ଧୁଗଣ, ଆଜିର ମୋର କବିତାର ପ୍ରସଙ୍ଗ ହେଉଛି ଅତୀତ। ଏହି କବିତାଟି ମୁଁ ମୋର ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛି, ଯାହାକି ଆମର +2 ବ୍ୟାଚ୍ର ଗେଟ୍ ଟୁଗେଦର୍ ହେଇଥିଲା ଏବଂ ସେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆମେ ବହୁତ ସାରା ଏନ୍ଜୟ କରିଥିଲୁ। ତେଣୁ ତାକୁ ନେଇ ମୋର ଏଇ କବିତାଟି। ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ଅତୀତ। ଅତୀତ ଏମିତି ଫୁଲଟିଏ ବନ୍ଧୁ, ବାସି ହେଲେ ବି ସେ ବାସୁଥାଏ, ପ୍ରତି ମୁହୂର୍ତ୍ତରେ ପ୍ରତିଟି ପ୍ରାଣରେ ସ୍ମୃତିର କୋଣାର୍କ ରଚୁଥାଏ। ଅତୀତ ଏମିତି ଫୁଲଟିଏ ବନ୍ଧୁ, ବାସି ହେଲେ ବି ସେ ବାସୁଥାଏ, ପ୍ରତି ମୁହୂର୍ତ୍ତରେ ପ୍ରତିଟି ପ୍ରାଣରେ ସ୍ମୃତିର କୋଣାର୍କ ରଚୁଥାଏ। ଦିନ ନୁହେଁ କି ସେ ମାସ ବି ତ ନୁହେଁ, ବର୍ଷ ବର୍ଷ ବିତି ଗଲା ପରେ। ଏଇଠି ମୁଁ ଟିକେ କହିବାକୁ ଚାହିଁବି, ଦୀର୍ଘ 33 ବର୍ଷ ପରେ ଆମର ଏଇ ବନ୍ଧୁ ମିଳନ, ବନ୍ଧୁମାନଙ୍କ ଭିତରେ ଯୋଗାଯୋଗ ହୋଇକି ବହୁ କଷ୍ଟରେ ଆମେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ ପାଇଁ ସମର୍ଥ ହୋଇପାରିଥିଲୁ। ତେଣୁ ଦିନ ନୁହେଁ କି ସେ ମାସ ବି ତ ନୁହେଁ, ବର୍ଷ ବର୍ଷ ବିତି ଗଲା ପରେ, କିଏ ଜାଣିଥିଲା ଏ ମହାମିଳନ ହୋଇବ ଜୀବନେ ଆଉ ଥରେ। ଯେଉଁମାନଙ୍କର ପ୍ରଚେଷ୍ଟା ବଳରେ ହେଲା ଏହା ସବୁ ସମ୍ଭବ, କେମିତି ବଧେଇ ଜଣାଇବା ତାଙ୍କୁ, ସେମାନେ ହିଁ ଆମ ଗୌରବ। କାହିଁ କେତେ ଦୂରୁ ଛୁଟି ଆସିଥିଲେ ବନ୍ଧୁ ସହ ଭେଟ ହେବା ପାଇଁ, ପରସ୍ପର ସ୍ନେହ ମମତାର ଫଲ୍ଗୁ ରଙ୍ଗରେ ରଙ୍ଗେଇ ଦେବା ପାଇଁ। ସତେ କି ସରଗ ଚାନ୍ଦ ମିଳିଗଲା ସଭିଙ୍କ ହାତର ପାପୁଲିରେ, ସ୍ନେହ ମମତାର ବନ୍ଧନ ଭିତରେ ହଜିଗଲେ ମଧୁ ଲଗନରେ। ସତେ କି ସରଗ ଚାନ୍ଦ ମିଳିଗଲା ସଭିଙ୍କ ହାତର ପାପୁଲିରେ, ସ୍ନେହ ମମତାର ବନ୍ଧନ ଭିତରେ ହଜିଗଲେ ମଧୁ ଲଗନରେ। ଅତୀତ ଏମିତି ଢେଉଟିଏ ବନ୍ଧୁ, ବାରମ୍ବାର କୂଳ ଛୁଉଁଥାଏ, ହୃଦୟର ଶାନ୍ତ ବେଳାଭୂମିକୁ ସେ ମମତା ବାରିରେ ଧୋଉଥାଏ। ଅତୀତ ଏମିତି ଢେଉଟିଏ ବନ୍ଧୁ, ବାରମ୍ବାର କୂଳ ଛୁଉଁଥାଏ, ହୃଦୟର ଶାନ୍ତ ବେଳାଭୂମିକୁ ସେ ମମତା ବାରିରେ ଧୋଉଥାଏ। ଅତୀତ ଏମିତି ନାଟକଟେ ବନ୍ଧୁ, ଯବନିକା କେବେ ପଡ଼େ ନାହିଁ, ଅନୁଭୂତିର ସେ ମଧୁର ସ୍ୱରକୁ ଜୀବନରେ ଭୁଲି ହୁଏ ନାହିଁ। ଅତୀତ ଏମିତି ନାଟକଟେ ବନ୍ଧୁ, ଯବନିକା ଯାର ପଡ଼େ ନାହିଁ, ଅନୁଭୂତିର ସେ ମଧୁର ସ୍ୱରକୁ ଜୀବନରେ ଭୁଲି ହୁଏ ନାହିଁ। ଯେଉଁଠାରେ ଯିଏ ରହିଛ ବନ୍ଧୁଏ, ସମସ୍ତେ ଭଲରେ ରହିଥାଅ, ହୃଦୟର ଏକ ନିଭୃତ କୋଣରେ ମୋ ପାଇଁ ଜାଗାଟେ ରଖିଥାଅ। ଯେଉଁଠାରେ ଯିଏ ରହିଛ ବନ୍ଧୁଏ, ସମସ୍ତେ ଭଲରେ ରହିଥାଅ, ହୃଦୟର ଏକ ନିଭୃତ କୋଣରେ ମୋ ପାଇଁ ଜାଗାଟେ ରଖିଥାଅ। ଅତୀତ ଏମିତି ଫୁଲଟିଏ ବନ୍ଧୁ, ବାସି ହେଲେ ବି ସେ ବାସୁଥାଏ, ପ୍ରତି ମୁହୂର୍ତ୍ତରେ ପ୍ରତିଟି ପ୍ରାଣରେ ସ୍ମୃତିର କୋଣାର୍କ ରଚୁଥାଏ। ଧନ୍ୟବାଦ। ମୁଁ କୁମୁଦିନୀ ରହୁଛି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା।